ସାମାନ୍ୟ କଥାକୁ ନେଇ ନୟାଗଡ଼ରେ ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ଇଟାମାଟି ଥାନା ପାଣ୍ଡେରୀପାଟଣା ଗ୍ରାମର ପୀତବାସ ଖଟୁଆଙ୍କୁ ଛେଚି ଛେଚି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଲ ହୁଡ଼ାରେ ମଇଁଷି ନେବାକୁ ବାରଣ କରିବାରୁ ହତ୍ୟା କରାଯାଇଥିବା ଅଭିଯୋଗ। ପୀତବାସ ଗାଁ ମୁଣ୍ଡ ନିକଟ ଦୋକାନରେ ଚା ପିଇବାକୁ ଯାଇଥିଲେ। ପୂର୍ବରୁ ଶତ୍ରୁତା ଥିବା ବାଘେରା ଗାଁର ବାନାମ୍ବର ପରିଡ଼ା ଓ ତାଙ୍କ ପୁଅ ଓ ଜଣେ ସମ୍ପର୍କୀୟ ତାଙ୍କୁ ବିଲରେ ମଇଁଷି ନେଇଥିବାରୁ ଧାନ ତଳି ନଷ୍ଟ ହୋଇଯିବାରୁ ଯୋଜନା ମୁତାବକ ସେଠାରୁ ଉଠାଇ ଗାଁ ନିକଟରେ ମଣ୍ଡପଠାରେ ପଥରରେ ଛେଚି ହତ୍ୟା କରିଥିଲେ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ଦେଖି ଗ୍ରାମବାସୀ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମେଡିକାଲରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଗୋଡ଼, ହାତ ଓ ପେଟରେ ଗଭୀର ଆଘାତ ଲାଗିଛି। ହତ୍ୟାକାଣ୍ଡ ସ୍ଥାନକୁ ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସିଏ ମୋ ସ୍ୱାମୀ ଦୋକାନ ଠେଇକି ଯାଇଥିଲେ ଚାହା ଖାଇବାକୁ। ତାଙ୍କୁ ଟେକିକି ଆଣିକି ବାନ୍ଧିକି ବାଡ଼େଇଲେ। ମୁଁ ତାଙ୍କ ପଛରେ ଆସିକି ଛଡ଼ା ଛଡ଼ି ଗଲା କଣ ମୋତେ ଘୋଡ଼ା ଗେଇଁ ଦାରି ଗେଇଁ କହିକି ମୋତେ ପେଲା ପେଲି କରିକି ତାଙ୍କୁ ବାଡ଼େଇଲେ ବାନ୍ଧିକି। ମୁଁ ମୋତେ ନ ମାନିଲା ଖୁଣୁ ଛଡ଼େଇଲା ଖୁଣୁ ମୋତେ ପେଲିକି ବାଡ଼ା ବାଡ଼ି ଘୋଷାଡ଼ା ଘୋଷି କରି ଚୁଟି ଘୋଷାଡ଼ିଲେ, ମୋତେ ମାଇଲେ, ଲୁଗାପଟା ଚିରିକି ଅଚାର କଲା ନଙ୍ଗଳା ହେଇକି ପଇଲି। ଶେଷକୁ ଗୋଟେ ପିଲାଟାକୁ କହିଲି ଚାଲ ଥାନାକୁ। ସେଇ ଗାଁରେ ମୁଁ ତ ଏରାକୁ ଚିହ୍ନିନି ଯେ ତାଙ୍କ ବାଘେରାରେ ଆଣିକି ବାଡ଼େଇଲେ। କିଛି କଳିକେ ଯା ମାସକ ଭିତରେ କଣ ନାଗିଥିଲେ ତା ବିଲ ସକାଶେ ମଇଁଷି ବିଲରେ ତା କଲେ। ମୁଁ ଚାରିଟା ମୂଲିଆ, ଗରିବ ଲୋକ, ମୁଁ ଚାରିଟା ମୂଲିଆ କରିକି ହୁଡା ବନ୍ଧେଇଥିଲି। ସେ ମଇଁଷି ନେଲେ ଯେମିତି ହୁଡାରେ କିନି ହେରାକ ଭୁଷୁଡି ଗଲା ନୂଆ ମାଟିକି। ଇଏ କହିଲେ ତୁ ଏପଟେ କାହିଁକି ନଉଛୁ? ନା ଏପଟେ ନେଲେ କଣ ମୋର ତୁମର ଛୋଡିଦବୁ କି?
ଯୋଉମାନେ ଭିଡିକି ନେଲେ ସେମାନେ କିଏ?
ମୁଁ ଲୋକକୁ ଚିହ୍ନିନି, ପଡିଶା ହାର ତାଙ୍କର ସବୁ।
ତମ ଗାଁ ପାଖର?
ହେଇ ବାଘେରା ତ।
ତମେ କୋଉଠି ଥିଲ ସେତେବେଳେ?
ମୁଁ ବାଘେରାକୁ ଗଲି ପରା, ମୋ ସ୍ୱାମୀକି ଯେମିତି ଘୋଷାଡିକି ଆଇଲେ, ଟେକିକି ଆଇଲେ, ମାରି ମାରିକି ଆଇଲେ ହେରି। ଆମ ଗାଁ ପାଣ୍ଡେରୀରୁ ପୋଖରୀ ହୁଡାରୁ। ତାପରେ ସେ ଆଇଲେ ତ ବାଘେରାକୁ, ବାଘେରା ତାଙ୍କ ଦୁଆରେ ଲାଇନ ଖମ୍ବରେ କିନି ବାନ୍ଧିକି ବାଡେଇଲେ। ମୁଁ ହେତିକଳେ ଯାଇକି ହେଇକି ମୁଣ୍ଡିଆ ମାରିକି ଜୁହାର କଲି, ମୁଁ ଯାହା ଟଙ୍କା ପଇସା ଦେବି ମୋ ସ୍ୱାମୀକି ଛାଡ, ଆଉ ମୋ ସ୍ୱାମୀକି ବାଡାନି କରନି। ନା ନାଇଁ, ତୋ ସ୍ୱାମୀକି ବାଡେଇବୁ, ତୋ ଆଜି ତୋ ମୁଣ୍ଡରୁ ସିନ୍ଦୁର ନିଭେଇ ଦେବୁ, ଆଉ ଏତା କରିବି କହିକି ମତେ ପେଲା ପେଲି କଲେ, ଘୋଷା ଘୋଷି କରିକି ଏମିତି ଫୋପାଡ଼ି ଦେଲେ। ଆଉ ମତେ ନ ଛାଡିଲେ, ମୁଁ ଏଥିପାଇଁ ବାଧ୍ୟରେ ମୁଁ ଆଇଲି ଥାନାକୁ। ଆଉ ମୁଁ ଚିହ୍ନିନି, ଖାଲି ତା ବାନାକୁ ଚିହ୍ନିଛି, ତା ବୋପାକୁ ଆଉ ତା ପୁଅ ମାନେ। ମୁଁ ଏରାଙ୍କ ନାଁ ଜାଣିନି। 4-5 ଜଣ ହବ।
କୋଉଥିରେ ବାଡେଇଲେ?
ସବୁ ଆଣିଛନ୍ତି ଟାଙ୍ଗିଆ ଆଣିଛନ୍ତି, ଖାବେଳାଟେ ଆଣିଛନ୍ତି, ଆଉ ପଥର, ଆଉ ବାଉଁଶ କାଠରେ ଫେଡା କାଠ ବାନ ନଦିଆ। ମୋ ନାଁ ନିର୍ମଳା ଖଟୁଆ।
ମୁଁ ଆମ ଗାଁରୁ ତାକୁ ଟେକିକି ଆଣିବା ଭିତରେ ଆମ ଗାଁର ଗୋଟେ ଟୋକା ଯାଇକି ଆମ ଗାଁ ଭିତରେ କହିଲେ ଏମିତି ପିତା ଖଟୁଆକୁ ଟେକିକି ନେଇଗଲେଣି ବୋଲି ବାଘେରାର ଲୋକ। ସିଏ ବାନାର ପରିଡ଼ା, ତାକୁ ମଣ୍ଟୁ ପରିଡ଼ା, ଏମିତି 4-5 ଜଣ ଟେକିକି ନେଇଗଲେ। ଆଉ ସାର୍ ଆଗରୁ ତାଙ୍କର ଟିକେ ଏଇ ବିଲ ବାବଦରେ ଥିଲା, ମାନେ ଆମ ଗାଁ ଗହିରେ ସିଏ ମଇଁଷି ସଦାବେଳେ ଚରେ, ମାନେନି ଯିଏ କହିଲେ।
କାହିଁକି ବାଡିଆ ବାଡି?
ଆଉ ଏମିତି ହେଇକି ଚଦାଚଦି ହେଇକି ଥିଲେ। ସିଏ ଯେତେବେଳେ କହିଲା, ଆରେ ପୁଅ ତୁ ମଇଁଷି କାହିଁ ହାଡ଼େ ସଦାବେଳେ ନଉଛୁ, ମୁଁ ହୁଡ଼ାରେ ମାଟି ପକା କରିକି ସଜାସଜି କରିକି ରଖିଛି, ଆଉ ତୁ ଯଦି ନଉଛୁ ବିଲ ପଡ଼ିଆ ପଡ଼ିଛି, ବିଲ ଭିତରେ ଟିକେ ନେଇଯିବୁ, ହୁଡ଼ା ଭାଙ୍ଗିବୁନି। ଏଇ ଯୋଗୁଁ ତା ପୁଅ କଣ ସୋଦାସୋଦି କରିକି ତାଙ୍କ ପାଖକୁ ପହଞ୍ଚିକି ଆସିଲା। ପହଞ୍ଚିକି ଆସିବା ଭିତରେ ତାପରେ ତାର ଏମିତି ଭଙ୍ଗା ଛବା ହେଇକି ଥିଲା। ତାପରେ ସେଠୁ ତା ବାସି ଦିନ ଆସିକି ସୋଦାସୋଦି କଲେ ଯାଇକି ଆମ ଗାଁ ପୋଖରୀ ହୁଡ଼ାଠେ ସୋଦାସୋଦି କରିଛନ୍ତି। ସେଠୁ ତା ସ୍ତ୍ରୀ କି କହିଲେ ତୁ କାଚ ମୁଣ୍ଡରୁ ହାତରୁ କାଚ ଭାଙ୍ଗିଦିଏ, ମୁଣ୍ଡରୁ ଶଙ୍ଖା ନିଭେଇ ଦିଏ, ଆମେ ତାକୁ ଟେକିକି ନେଇକି ଯେତେବେଳେ ହେଲେ ବାଡ଼ିଆ ବାଡ଼ି କରିକି ମର କରିଦେବୁ। ଆଉ ଆଜି ମାନେ ସେଇଠୁ ଆସିକି ଦୋକାନକୁ ଚାହା ଖାଇ ଆସିଥିଲା ଆମ ଗାଁ ପୋଖରୀ ହୁଡ଼ା ଠେଇକି ପାଣ୍ଡେରୀପାଟଣା, ସେଇଠୁ ତାକୁ ଟେକିକି ଆଣିଛନ୍ତି। ଟେକିକି ଆଣିଛନ୍ତି ସେ 4-5 ଜଣ ଯାଇଥିଲେ। ତାକୁ ଆଣିକି ବାଡ଼ା ବାଡ଼ି କରିକି ଆଘାତ କରିଛନ୍ତି। ମୁଁ ବି ସେଠିକି ଯେତେବେଳେ ଗଲି ଦେଖିବାକୁ ତାଙ୍କ ବାଘେରା ଭିତରକୁ, ସିଏ ବି ମୋ ଉପରକୁ ହୋଇଛନ୍ତି, କହିଛନ୍ତି କଣ ଭଦ୍ରଲୋକ ହେଇ ଆସିଛୁ ଏଠିକି? ନାଇଁ, ସେତେବେଳକୁ ସିଏ ଇଏ ହେଇକି ଅଛି, ସାଂଘାତିକ ହେଇଯାଇଛି।
ସେଠି ମାଲ ପାଲ ଛିଟି ପିଟି ହଉଛି।
ବାଡେଇବାର ଦେଖିଛ?
ହଁ, ବାଡ଼େଇବାଟା ଦେଖିନି, ବାଡ଼େଇକି ତାକୁ ପୁରା ଗଡ଼େଇ ଦେଇଛନ୍ତି ସେଠି।
ଏତେ ରାଗ ଥିଲା, ବାଡେଇ ଦେଲେ?
ହଁ, ସେମିତି ରାଗ ସେଦିନ ଚଦିକି ଆସିଥିଲେ ସିଏ ଆଉ।
ତାପରେ?
ତାପରେ ତ ଏଠି ମୁଁ ଏଠୁ ଆସିଲି ଥାନାକୁ, ଆଉ ଥାନା ଠିକି ଆସିଲା ଆସିକି ଏଠୁ ଲେଖା ଲେଖି କରିକି ରିପୋର୍ଟ ଛାଡ଼ିବାରେ ସାର୍ ଯାଇକି ଭଗବାନ ସାହୁ।
ତମ ନାଁଟା?
ବାପା।
କଣ ହେଇଥିଲା?
ସିଏ ଝଗଡ଼ା କଣ ଟିକେ ଲାଗିଥିଲା ଆଗରୁ। ସେ ଆଜି କଣ ମୁଁ ନଥିଲି, ସେ ଟେକା ଟେକି କରିକି ନେଇକି, ବୋଉ ଯାହା କହିବା କଥା, ତାଙ୍କୁ ଟେକା ଟେକି କରିକି ନେଇକି ବାଡ଼ା ବାଡ଼ି କରିକି ତାକୁ ମାରିଦେଇଛନ୍ତି।
ଆଗରୁ ବୋଲେ ଝଗଡ଼ା କଣ ହେଇଥିଲା?
ଆଗରୁ ହେଲେ କଣ ବିଲ, ମୁଁ ଯେତିକି ଶୁଣିବା କଥା, ବିଲ ଆମର ମାଟି ପଡ଼ିଥିଲା ହୁଡ଼ାରେ କିନି, ସେ ମଇଁଷି ନବାରୁ ସେ ବାପା ମନା କରିଥିଲେ, ସେ କଣ ଓଲଟା ସେ ସୋଦାସୋଦି କରିଥିଲା।
କିଏ କିଏ?
ସେ ବାନାମର ପରିଡ଼ା।
ଆଉ?
ଆଉ ତାଙ୍କ ପୁଅ ହଉଛି ମଣ୍ଟୁ ପରିଡ଼ା। ସେତିକି ସେଇ ଦି ଜଣ ଆଗରୁ ଲାଗିଥିଲେ। ଆଜି ସେ ଚାରି ପାଞ୍ଚ ଜଣ ସେ ନେଇକି ବାଡ଼ାବାଡ଼ି ଆଜି ବା ଟେକି ନେଇକି ବାପାଙ୍କୁ, ସେ ଚା ଖାଇବାକୁ ଆସିଥିଲେ ଦୋକାନ ଠିକି, ସେଠୁ ଟେକି ନେଇକି ବାଡ଼ାବାଡ଼ି କରିକି ତାଙ୍କୁ ମାରିଦେଇଛନ୍ତି।
ଆଜି କଣ ହେଲା? ଆଜି କଣ? ଆଜି କିଏ କିଏ ଟେକି ନେଲେ?
ମଣ୍ଟୁ ପରିଡ଼ା, ବାନାବର ପରିଡ଼ା, ତାପରେ ଅଜୟ ପରିଡ଼ା,
ପତିତ ପାବନ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଦୋଳିଆ ପରିଡ଼ା,
ପତିତ ପାବନ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଦୋଳିଆ ପରିଡ଼ା ଆଉ
ତାଙ୍କର କୋଉ ଗାଁ?
ତାଙ୍କର ବାଘେରା ସବୁ।
ଆଚ୍ଛା, ଆପଣ ଥିଲା?
ମୁଁ ପୂର୍ବ ଶତ୍ରୁତା ଥିଲା ଟିକେ।
କଣ ହେଇଥିଲା ପୂର୍ବ ଶତ୍ରୁତା? ବାଡିଆ ବାଡି ହେଇଥିଲା?
ବାଡ଼ିଆ ବାଡ଼ି କିଛି ନାହିଁ।
ଜମି କେସ୍।
ଜମି କେସ୍, ହୁଡ଼ାରେ ଯୋଉ ମଇଁଷି ନେଇକି ସେ ମାନେନି ତ କାହାକୁ, ଆଉ କଣ।
କୋଉଥିରେ ଆଜି ବାଡେଇ ମାରିଲେ?
ଆଜି ସେ ନେଇଥିଲେ, ପଥରରେ ଛେଚିଛନ୍ତି, ତାପରେ କୁରାଡ଼ିରେ ହାଣିଛନ୍ତି, ତାପରେ ବାଡ଼େଇଛନ୍ତି, ଠେଙ୍ଗେଣିରେ ବାଡ଼େଇଛନ୍ତି, କାଠ ବାଡ଼ିଆରେ ବାଡ଼େଇଛନ୍ତି। ମୁଁ ନଥିଲି।
ତମ ନାଁଟା?
ମୋ ନାଁ ଧର୍ମେନ୍ଦ୍ର ଖଟୁଆ।